Please subscribe our channel, The Kalinga Samachar.
Corona ଭୂତାଣୁ ସଂକ୍ରମଣକୁ ନଜରରେ ରଖି ରାଉରକେଲା ମହାନଗର ନିଗମ ପକ୍ଷରୁ ସମସ୍ତଙ୍କୁ ଏଥିଲାଗି ଅଯଥା ବ୍ୟସ୍ତ ନ ହେବାକୁ ଅନୁରୋଧ କରାଯିବା ସହ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯିବାକୁ ସ୍ଥିର କରାଯାଇଛି। ମହାନଗର ନିଗମ ଅଧୀନରେ ଥିବା ସମସ୍ତ ଅମୃତ ପାର୍କ ଏବଂ ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ନିର୍ମାଣ ହୋଇଥିବା ସମସ୍ତ ପାର୍କ ସମ୍ପୂର୍ଣ୍ଣ ବନ୍ଦ ରହିବ। ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ସପିଂ ମଲ୍, ବ୍ୟାୟାମଶାଳା, cinema hall, swimming pool, dance school, art school ଆଦି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ, ପାଠାଗାର ବି ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ପରୀକ୍ଷା କ୍ଷେତ୍ରରେ ଉକ୍ତ ଅନୁଷ୍ଠାନର କର୍ତ୍ତୃପକ୍ଷ ପରୀକ୍ଷା ଅନୁଷ୍ଠିତ କରିପାରିବେ। କୌଣସି ପ୍ରକାର ସଭା ସମିତି ଆୟୋଜନ, ଧାର୍ମିକ ସମ୍ମିଳନୀ ଆଦି ଆୟୋଜନ ଉପରେ ପ୍ରତିବନ୍ଧକ କରାଯାଇଛି। ଜନସାଧାରଣ ବିବାହ, ବ୍ରତ ଆଦି ସାମାଜିକ ଅନୁଷ୍ଠାନ ଆୟୋଜନ କରି ଭୋଜି ଭାତ ଆୟୋଜନ କରିବାକୁ ବିରତ ରହିବାକୁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ରାଉରକେଲା ମହାନଗର ନିଗମ କର୍ମଚାରୀଙ୍କ ସମସ୍ତ ଛୁଟି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାତିଲ କରାଯାଇଛି। ମାସ୍କ ଓ ସାନିଟାଇଜର ଜରୁରୀକାଳୀନ ସାମଗ୍ରୀ ସୂଚୀରେ ସ୍ଥାନିତ ହୋଇଥିବାରୁ କୌଣସି ଦୋକାନୀ ବା ବ୍ୟକ୍ତି ଏହି ମାସ୍କ ଓ ସାନିଟାଇଜର ଯଦି ଏମ୍ଆର୍ପି ମୂଲ୍ୟରୁ ଅଧିକ ଦାମରେ ବିକ୍ରୟ କରନ୍ତି, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହା ସହ ଯଦି କୌଣସି ବ୍ୟକ୍ତି କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ନେଇ ସନ୍ଦେହ କରୁଛନ୍ତି, ତାହେଲେ ତୁରନ୍ତ 104 ଟୋଲ୍ ଫ୍ରି ନମ୍ବର କିମ୍ବା 9439999144ରେ ଫୋନ୍ କରିବାକୁ ଅନୁରୋଧ କରାଯାଇଛି।
ଦେଖନ୍ତୁ, ଏଇ ଆୱାରନେସ୍ ପ୍ରୋଗ୍ରାମର ସବୁଠୁ ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଆୱେର କରାଇବା କି କ'ଣ କ'ଣ ପଦକ୍ଷେପ ଆମେ ନେଇପାରିବା ପ୍ରିକସନ୍ ପାଇଁ, କେମିତି ଆମେ ଆମ ରେସ୍ପନ୍ସ ଟାଇମ୍ କମ୍ କରିପାରିବା। ରେସ୍ପନ୍ସ ଟାଇମ୍ ମାନେ କିଏ ଯଦି ବାହାରୁ ଆସିଛି, କାହାର ଯଦି ଦେହ ଖରାପ ହେଉଛି, କାହାକୁ ଯଦି ସେଇ ପ୍ରକାର ସିମ୍ପଟମ୍ ଆସୁଛି, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଯେମିତି ଅଛି ତାକୁ କେମିତି ଫଲୋ କରିକି ସେମାନେ ଆମକୁ ଜଲ୍ଦି ଇନଫର୍ମେସନ୍ ଦେବେ, ଇନଫର୍ମେସନ୍ ଦେଲେ ଆମେ କେମିତି କ୍ୱିକଲି ରେସ୍ପଣ୍ଡ କରିବା, ସେ ପାଇଁ ଏ ମିଟିଂ।
ରାଉରକେଲାରେ କିନ୍ତୁ ଫେକ୍ ନ୍ୟୁଜ୍ଟା ବେଶୀ ମାତ୍ରାରେ।
ଫେକ୍ ନ୍ୟୁଜ୍ ଯୋଉଠି ଯୋଉଠି ହେଉଛି, ଆମେ ତାକୁ ଆଇଡେଣ୍ଟିଫାଇ କରିକି ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନେବୁ।
ବ୍ଲାକ୍ ମାର୍କେଟିଂ,
ହଁ, ବ୍ଲାକ୍ ମାର୍କେଟିଂ ଯୋଉଠି ଯୋଉଠି ହେଉଛି, ତା ଉପରେ ଅଲରେଡି ଆମ ଟିମ୍ ବୁଲୁଛି। ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି ଯେ ଯୋଉଠି ଯୋଉଠି ଏ ପ୍ରକାର ଆପଣଙ୍କୁ ସୂଚନା ମିଳୁଛି, ଆମକୁ ଇମିଡିଏଟଲି କୁହନ୍ତୁ। Very strict action will be taken against them. କାହାକୁ ସ୍ପେୟାର କରାଯିବନି ଯିଏ ବ୍ଲାକ୍ ମାର୍କେଟିଂ କରୁଛି କି ଫେକ୍ ନ୍ୟୁଜ୍।
ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ହେଇଗଲାଣି ଯୋଉ ପ୍ରକାର ବର୍ତ୍ତମାନ ଚାଲିଛି।
ନାଇଁ, ଲୋକମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ସେମାନେ ବେସିକ୍ ସାନିଟେସନ ରଖନ୍ତୁ, ଆଉ କିଛି ଭୟ କରିବାର କିଛି ନାହିଁ। ପ୍ୟାନିକ୍ ସିଚୁଏସନକୁ ଆଭଏଡ କରନ୍ତୁ, ଫେକ୍ ନ୍ୟୁଜ୍କୁ ଆଭଏଡ କରନ୍ତୁ। ଯାହା ବି ଆମର ଡକ୍ଟର୍ସ ମାନେ କହୁଛନ୍ତି, ସରକାରୀ ଯାହା ବି ଆପଣଙ୍କୁ ଆୱାରନେସ୍ ଦିଆଯାଉଛି, ତାକୁ ଫଲୋ କରନ୍ତୁ। ସେତିକି ହେଲେ କିଛି ଡରିବାର କିଛି କୌଣସି ଇଏ ନାହିଁ। Please do not panic.
ଯୋଉ ବିଭିନ୍ନ କମ୍ୟୁନିଟି, ଯୋଉ ମାନଙ୍କର ବିଭିନ୍ନ ପୂଜା ରହୁଛି ବା ପର୍ବାଣୀ ରହୁଛି, ବା ଯେମିତି ମୁସଲମାନ କମ୍ୟୁନିଟିର ତାଙ୍କର ଯୋଉ ନମାଜ ପାଠ ପଢୁଛନ୍ତି, ତାକୁ କେମିତି ରୋକାଯାଏ, କମ କରାଯାଇପାରିବ?
ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯୋଉମାନେ ଆମର ରିଲିଜିୟସ୍ ଲିଡର୍ସ ଅଛନ୍ତି, ସେମାନେ ଲୋକମାନଙ୍କୁ ଅବଗତ କରାଇବେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତା ଛଡା ବାହାରୁ ଯଦି କିଏ ଲୋକ ଆସୁଛନ୍ତି, କିଏ କୋଉଠି ଯାଉଛନ୍ତି, ସେ ଇନଫର୍ମେସନ ଆମକୁ ଦେବେ। ରେସ୍ପନ୍ସ ଟାଇମ୍ କେମିତି କମ୍ କରିକି ଲୋକକୁ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନରେ ନେଇପାରିବା ଆଉ ତାକୁ ତାର ଚିକିତ୍ସା କରିପାରିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। Thank you.
ରାଉରକେଲାରୁ ଏସ୍ କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।